ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍ର ନୋଟିଫିକେସନ୍ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କର ଏଇ ଫେବୃଆରୀ ହିଁ ଆସିବ ଆଉ 15ରୁ 20 ତାରିଖ ଭିତରେ ହିଁ ଆସିବ। ଆପଣ ଯେଉଁମାନେ ପଚାରିଥିଲେ, ଆପଣଙ୍କୁ କହିଥିଲି। ଆଣ୍ଡ ତା ଭିତରେ ଆମେ କ୍ଲାସ୍ ବି ଷ୍ଟାର୍ଟ କରିବୁ। ଆମର ଯେହେତୁ ଗୋଟେ ବ୍ୟାଚ୍ କମ୍ପ୍ଲିଟ୍ ହେଇସାରିଲାଣି, ସେକେଣ୍ଡ ବ୍ୟାଚ୍ କଣ୍ଟିନ୍ୟୁ ଅଛି ଆଣ୍ଡ ଥାର୍ଡ଼ ବ୍ୟାଚ୍ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବୁ। ବହୁତ ଶୀଘ୍ର ମାନେ ଆଜି ନୋଟିଫିକେସନ୍ ଆସିଲା, ତ ମୁଁ ଆପଣଙ୍କୁ କହି ରଖୁଛି, 21 ତାରିଖ ଦିନ ଷ୍ଟାର୍ଟ କରିବୁ। ଓକେ, 20 ତାରିଖ ଦିନ ଷ୍ଟାର୍ଟ କରିପାରିବୁନି, କାଲି ଷ୍ଟାର୍ଟ କରିପାରିବୁନି, କାହିଁକିନା ଇନଷ୍ଟାଣ୍ଟ ଏବେ ଆସୁଛି ନୋଟିଫିକେସନ୍। କାଲି 20 ତାରିଖ ଦିନ ଆପଣଙ୍କୁ ଇଭିନିଂ ସୁଦ୍ଧା ଆପଣଙ୍କର ଟାଇମ୍ ଟେବୁଲ୍ ସେୟାର କରିଦିଆଯିବ ଆଣ୍ଡ 21 ତାରିଖଠୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ତ ଓଟି ନୋଟିଫିକେସନ୍ ଆସିସାରିଛି, ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖେଇ ଦିଅନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 19 ତାରିଖ ଦିନର ରହିଛି, ଆଜି ଚିଠି ରହିଛି। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପେପର ଦୁଇଟି ଯାକ ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଯାହାକି ସେପାରେଟଲି ଅନଲାଇନ୍ ଲିଙ୍କ୍ 20 ତାରିଖରୁ ଆରମ୍ଭ ହେଉଛି, କାଲିଠୁ ଆରମ୍ଭ ହେଉଛି ଏବଂ 8 ତାରିଖ 8/3 ପର୍ଯ୍ୟନ୍ତ ଚାଲିବ। ଆପ୍ଲାଏ ହେଉଛି 20 ତାରିଖରୁ ଆରମ୍ଭ ହେଉଛି, 8/3 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣ ବର୍ତ୍ତମାନ ଯେଉଁ ସମୟ ରହିଛି, ୟାକୁ ହୁଏତ ଆହୁରି ଏକ୍ସଟେଣ୍ଡ କରିଦିଆଯାଇପାରେ ଏବଂ ଆପଣ 9 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ର ଲିଙ୍କ୍, ଆପଣଙ୍କର ଯେଉଁ ପେମେଣ୍ଟ ଲିଙ୍କ୍ ବି ଆପଣ ଦେଇପାରିବେ, ପେମେଣ୍ଟ ବି କରିପାରିବେ। ଦେନ୍ ଆପଣ candidate paper 1, paper 2 both ବି ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଅନୁସାରେ ମୁଁ କହି ରଖିବାକୁ ଚାହିଁବି, ଗ୍ରାଜୁଏସନ୍ ପ୍ଲସ୍ ସିଟି ଆପଣ ବୋଥ୍ ପେପର୍ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପ୍ଲସ୍ ବିଏଡ଼୍ ଆପଣ ବି paper 1, paper 2 both apply କରିବେ। ପେପର୍ 1 ହେଉଛି ପ୍ରାଇମେରୀ ପାଇଁ, ପେପର୍ 2 ହେଉଛି ଅପର ପ୍ରାଇମେରୀ ପାଇଁ। ତ ଦୁଇଟା ଯାକ ଆପଣ ଏଲିଜିବିଲିଟି ଜାଣିନେଲେ। ଓକେ, ଏଲିଜିବିଲିଟି ମୁଁ ଆପଣଙ୍କୁ କହିନେଲି। ଏଲିଜିବିଲିଟି ଭିଡ଼ିଓ ଆପଣଙ୍କୁ ସେପାରେଟଲି ଆଉ ଗୋଟେ କରିନେବି, କାଲି ମର୍ଣ୍ଣିଂରେ ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, ଯାହା ବି ହଉ, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି, ଆଡ୍ରେସ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଲାଏ ବିଏସ୍ସିରେ କାଲିଠୁ ଆରମ୍ଭ ହେଇଯାଉଛି ଆପଣଙ୍କର ଆପ୍ଲାଏ। ତ ଆପଣ କାଲିଠୁ ସକାଳ 10ଟା କହିଛନ୍ତି, ସକାଳ 8ଟା କହିଛନ୍ତି, କିନ୍ତୁ ଟିକେ ଲେଟ୍ ହେଇପାରେ। 10ଟା ସୁଦ୍ଧା ଆପଣଙ୍କ ହେଇଯିବ, ଆପଣ ଆପ୍ଲାଏ କରିନେବେ। ଆଣ୍ଡ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଥାର୍ଡ଼ ବ୍ୟାଚ୍ରେ, ଆମେ ୱାନ୍ ମନ୍ଥରେ କୋର୍ସ କମ୍ପ୍ଲିଟ୍ କରିବୁ। ନିଶ୍ଚିତ ଭାବରେ ଆପଣଙ୍କୁ ପେପର୍ 1 ପାଇଁ 800ରୁ 1000 କୋଶ୍ଚିନ୍ ଏବଂ ପେପର୍ 2 ପାଇଁ ମଧ୍ୟ 800ରୁ 1000 କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରାଇବୁ। ତ ନିଶ୍ଚିତ ଭାବରେ ଆପଣ ଜଏନ୍ ହୁଅନ୍ତୁ। ଜଏନ୍ ହେବା ପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ପେପର୍ 1 ପାଇଁ ଆପଣ ଆଉ ଫୋନ୍ କରିବା ସମୟ ନାହିଁ। ପେପର୍ 1 ପାଇଁ ଆପଣ 899, ପେପର୍ 2 ପାଇଁ 1099, ବୋଥ୍ ପେପର୍ ନେବାକୁ ଚାହୁଁଛନ୍ତି 1599 ପେମେଣ୍ଟ କରନ୍ତୁ। ଏଠି ଆପଣଙ୍କୁ ଗୁଗଲ୍ ପେ, ଫୋନ୍ପେ ସବୁ ନମ୍ବର ଦିଆହେଇଛି। ପେମେଣ୍ଟ କରିସାରିଲା ପରେ ଏଇ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, Google pay number, PhonePe number, ଯେଉଁ ନମ୍ବର ଏଠି ଆପଣଙ୍କୁ ଦିଆହେଇଛି, ଦୁଇଟି ଯାକ ନମ୍ବର ହ୍ୱାଟ୍ସଆପ୍ ଆଭେଲେବୁଲ୍ ଅଛି। ଆପଣ ପେମେଣ୍ଟର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଆଡ଼ମିସନ୍ ଲିଙ୍କ୍ ଦେଇଦେବୁ। ଓକେ, ତ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣମାନେ ଜଏନ୍ ହେଇପାରିବେ। ବହୁତ ଶୀଘ୍ର ଜଏନ୍ ହୁଅନ୍ତୁ, ଆଉ ସମୟ ନାହିଁ ଆପଣଙ୍କ ପାଖରେ। ତ ଆଜିର ଯେଉଁ ରହିଛି ବର୍ତ୍ତମାନ ଅପଡ଼େଟ୍ ଆପଣଙ୍କୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଜଏନ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଏଜୁକେସନ୍ ମେଡ଼ିସିନ। ଯାଇ ଦିଅନ୍ତୁ, ଧନ୍ୟବାଦ। ତ ପେଡ୍ କ୍ଲାସ୍ ତ କହିଲି, ଫ୍ରି କ୍ଲାସ୍ ଆପଣ ଦେଖନ୍ତୁ, କ୍ରିଏଟିଭ୍ ଅନନ୍ତରେ ନିୟରଲି ଆପଣଙ୍କର 100+ କ୍ଲାସ୍ ଅଲରେଡ଼ି ହେଇସାରିଲାଣି, କଣ୍ଟିନ୍ୟୁ ହେଉଛି, ପ୍ରତିଦିନ କ୍ଲାସ୍ ହେଉଛି। ଆପଣମାନେ MCQ class free ଅଛି, ପଇସା ଦେବାକୁ ପଡ଼ିବନି, ଆପଣ ଦେଖିପାରିବେ। ଆଣ୍ଡ ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି, ନେଇପାରିବେ। କମ୍ପ୍ଲିଟ୍ ଆପଣଙ୍କ ସିଲାବସ୍ କଭର୍ ହେବ ଆଣ୍ଡ ଆପଣଙ୍କୁ ମାନେ ସେତିକି ସାଟିସ୍ଫାଏ ଲାଗିବ, ମୁଁ କିଛି ପଢ଼ିଛି ଆଣ୍ଡ ଏକ୍ଜାମ୍ ଦେଉଛି। ଆଣ୍ଡ ଗୋଟେ କଥା କହିବି, ଯେଉଁମାନେ 2019 ଏକ୍ଜାମ୍ ଦେଇଛନ୍ତି, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ବହୁତ ଆସିଥିଲା। ଏଥର ସେମିତି ସମ୍ଭାବନା ନାହିଁ, କାହିଁକିନା ଆରଥର ଆପଣଙ୍କର 45 ସେଟ୍ ଅଫ୍ କୋଶ୍ଚିନ୍ ହେଇଥିଲା, ଏଥର ଓନ୍ଲି ଗୋଟେ ସେଟ୍ କୋଶ୍ଚିନ୍ ହେବ, ଅଫଲାଇନ୍ ହିଁ ଏକ୍ଜାମ୍ ହେବ। ତ ଆପଣମାନେ ଜଏନ୍ ହେଇପାରିବେ ଆମର ପେଡ୍ କୋର୍ସ ଆଣ୍ଡ ଫ୍ରି କୋର୍ସରେ ଚାହିଁଲେ ବି କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଜଏନ୍ ହେଇପାରିବେ। ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଆନ୍ତୁ, ଏହା ଆମର ଲକ୍ଷ୍ୟ ରହିଛି। ତ ଯେତେ ଶୀଘ୍ର ଆପଣ ଆଡ଼ମିସନ୍, ସେତେ ଶୀଘ୍ର ଆପଣ ଜଏନ୍ ହେବେ। ତ ଯଦି ସମସ୍ତେ ଗୋଟେ ଦିନରେ ରସ୍ କରିବେ, ତ ଟିକେ ଡିଲେ ବି ହେଇପାରେ, କିନ୍ତୁ ଆଶା କରିବି ଆପଣ ପେମେଣ୍ଟ କରି ସ୍କ୍ରିନସଟ୍ ସେୟାର କରିବେ।